ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି, ବାବୁ ଭଲ ଅଛି, ସମସ୍ତେ ଭଲ ଅଛୁ। କିନ୍ତୁ ଦିଆର, ମାନେ ମୋ ଝିଅର ଦେହ ଭଲ ନାହିଁ, କାରଣ ତାକୁ ଚିକେନ୍ ପକ୍ସ। ତ ସେଥିପାଇଁ କାଲିକୁ ଗାଧେଇବ, ସେଥିପାଇଁ ତା ପାଇଁ କିଛି ଡ୍ରେସ୍ ଆଉ ଚୁଡ଼ି ଏମିତି ସବୁ କିଣିବା ପାଇଁ ଆସିଛି। ଆଉ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ଦେଖନ୍ତୁ।
ଦିଆ ପାଇଁ ମୁଁ ଲିପଷ୍ଟିକ୍ ଆଣିଦେଇଥିଲି, ତ ସେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ କେମିତି ଦେଖାଯାଉଛି କୁହନ୍ତୁ। ଦେଖାଯାଉ ଲିପଷ୍ଟିକ୍ ଲିପଷ୍ଟିକ୍ ଲଗେଇ ଦେଇଛି। ତାପରେ ଡ୍ରେସ୍ ସବୁ ଆଣିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦିଆକୁ ଧୂପ ଦେଇଦେବା।
ଦିଆର ଗାଧେଇବା ପାଇଁ, ମାନେ ଚିକେନ୍ ପକ୍ସ ଯେଉଁ କମିଗଲା ପରେ ଯେଉଁ ଗାଧୁଆ ହୁଏ, ତାର କ'ଣ କ'ଣ ନିଆ ହୁଏ ଗାଧେଇଲା ଟାଇମ୍ରେ, ସେଇଟା ମୁଁ କହୁଛି। ଦେଖନ୍ତୁ, ହଳଦୀ ବଟା ହେଇଛି, ନିମ୍ବ ପତ୍ର ବଟା ହେଇଛି, ଆଉ ସେଥିରେ ଶୁଖିଲା ବେଲ ଆଉ ଶିକାକାଇ ସେଇଟା ବଟା ହେଇଛି, ସେଇଟା ଦେହରେ ଲଗା ହେବ। ଆଉ ମାନେ ଯେତେ ଦିନ ବି ଯେତେ କପଡ଼ା ୟୁଜ୍ ହେଇଥିବ ତା ପାଇଁ, ସେସବୁକୁ ରଖା ହେଇକି ତାକୁ ଗାଧୁଆ ହେବ ଆଉ ଏସବୁ ଲଗା ହେବ। ଦେଖନ୍ତୁ, ଏବେ ମୁଁ ଯେତିକି ଲୁଗାପଟା ସବୁ ୟୁଜ୍ କରାହେଇଥିଲା, ଏଇଟା ପିନ୍ଧିକି ଧୂପ ଦିଆ ହେଇଥିଲା, ତ ସବୁ ନେଇକି ମୁଁ ପିଢ଼ା ଉପରେ ରଖିବି। ତା ଉପରେ ଝିଅ ବସିକି ଗାଧେଇବ। ଆଉ ବାବୁ ମୋବାଇଲ ଧରିଛି, ଭିଡ଼ିଓ ବନଉଛି। ଆଉ ଦେଖନ୍ତୁ, ଦିଆକୁ ଏବେ ମୁଁ ନେବି। ଆଉ ସେ କାନ୍ଦୁଥାଏ, କାରଣ ତାକୁ ଗାଧେଇବା ପସନ୍ଦ ଲାଗେନି, ତ ସେଥିପାଇଁ ସେ କାନ୍ଦୁଛି। ତ ମୁଁ ଏଇଟା ନେଇକି ମୁଁ ରଖୁଛି। ଆଉ ଚିକେନ୍ ପକ୍ସ ହେଇଛି ବୋଲି କେହି ବି ଡରନ୍ତୁନି, ଝୁଣା ଦିଅନ୍ତୁ ଆଉ କମିଲା ପରେ ହିଁ ତାକୁ ଗାଧୋଇବା ପାଇଁ ଦିଅନ୍ତୁ, କାରଣ ବହୁତ ବିପଦ ଥାଏ।
ଦେଖନ୍ତୁ, ଦିଆ ପାଇଁ ପାଣି ଗରମ ହେଇଯାଇଛି। ତିନିଟା ଜାଗାରେ ତାର ଗାଧୁଆ ହେବ। ଗୋଟେ ହାଣ୍ଡି, ଗୋଟେ ଡେକ୍ଚିରେ ଗରମ ପାଣି ଆଉ ଦୁଇଟା ଏଠି ଥଣ୍ଡା ପାଣି ରଖାହେଇଛି, ଆଉ ସେଟା ରଖାହେଇଛି ସବୁ। ଏବେ ଏଠି ବସିକି ଦିଆ ଗାଧେଇବ। ଯେତିକି ୟୁଜ୍ ହେଇଥିବ ସେତିକିରେ ବସିକି ଗାଧେଇବ। ଚାଲୋ ଦିଆ ମ୍ୟାଡ଼ାମ୍।
ଦେଖନ୍ତୁ, ଶାଶୁମା ପୂଜା ଷ୍ଟାର୍ଟ କରିଦେଲେ। ଗାଧୁଆ ପୂର୍ବରୁ ଏମିତି ପୂଜା କରନ୍ତି, ତାପରେ ଦିଆ ଗାଧେଇବ। ଆଉ ଯଦି ବି ଚିକେନ୍ ପକ୍ସ ହେଉଛି ବୋଲି ଜାଣୁଛନ୍ତି, ତ ଆପଣ ଯେଉଁ ଖଟରେ ସେ ଯେଉଁ ଇଏରେ ଶୋଇବ, ତ ସେଥିରେ ନିମ୍ବପତ୍ର ପକାଇକି ତା ଉପରେ କପଡ଼ା ପକାଇକି ଶୁଅନ୍ତୁ। ଦେଖନ୍ତୁ, ଦିଆର ଏବେ ଗାଧୁଆ ସରିଲା ଆଉ ଗାଧୁଆ ପରର ପୂଜା ଏବେ ଶାଶୁମା କରୁଛନ୍ତି। ଆଉ ଯେଉଁ ଘରେ ବି ଚିକେନ୍ ପକ୍ସଟା ହେଇଛି, ତ ସେ ଘରେ ତେଲ ଆଉ ପଞ୍ଚଫୁଟଣ ଏମିତି ଡାଲି ଜିନିଷ କିଛି ରୋଷେଇ ହେବନି। ଡାଲି ମାନେ ମଞ୍ଜି ଜିନିଷ, କାନ୍ଦୁଳ, କୋଳଥ ଏମିତି ଜିନିଷ ସବୁ କିଛି ରୋଷେଇ ହେବନି। ଆଉ ତାକୁ ବି ମାନେ ତେଲ ଜିନିଷ କିଛି ଦିଆହେବନି। ଯେତେ ଦିନ ଯାଏଁ ତାକୁ ଗାଧୁଆ ହୋଇନି, ତ ସେତେ ଦିନ ଯାଏଁ ଘର ଝାଡ଼ୁ ହେବନି ଆଉ ଦାଣ୍ଡ ଧୁଆ ହେବନି ଆଉ ଲୁଗାପଟା ବି ସଫାସୁତୁରା ହେବନି, ସେମିତି ରଖାହେବ। ଅଳିଆ ବି ବାହାରକୁ ଫିଙ୍ଗା ହେବନି, କାରଣ ସେ ଦେବୀ ମା ଥିବା ଯାଏଁ ଘର ପୂଜା ବି ହେବନି। ତ ଯେମିତି ଦିଆ ବଜରଙ୍ଗୀକୁ କରାହେଇଛି, ତ ମୁଁ ସେମିତି କହୁଛି। ଆଉ ଯଦି ବି ମୁଁ କହିବାରେ କିଛି ଭୁଲ ଅଛି, ତ ପ୍ଲିଜ୍ କ୍ଷମା କରିଦେବେ। ଯେତିକି ଜାଣିଛି ସେତିକି କହୁଛି। ଆଉ ଏଇଟା ହେଇଛି ବୋଲିକି ଡରିବେନି, କାରଣ ଦେବୀ ମା ତ ଏଇ ତାଙ୍କ ଋତୁରେ ତ ତାଙ୍କେ ନିହାତି ଆସିବେ। ତ ସମସ୍ତଙ୍କୁ ଏଇଟା ହୁଏ, ତ ହେଲେ ବି ଦେହ ଭଲ ରହିବ ବୋଲି ସମସ୍ତେ କୁହନ୍ତି। ଆଉ ଦେଖନ୍ତୁ, ଏଠି ଆମର ନଡ଼ିଆ ଭଙ୍ଗା ଚାଲିଥିଲା। ଆଉ ଶାଶୁମା ଏମିତି ନଡ଼ିଆ ଭାଙ୍ଗିଲେ ଯେ ସେ ପଥର ହିଁ ଭାଙ୍ଗିଗଲା, ତ ସେଥିରେ ହସୁଥିଲୁ। ଆଉ ଦେଖନ୍ତୁ, ଶାଶୁମା ପୂଜା ପାଠ ସବୁ କରୁଛନ୍ତି। ଆଉ ଦିଆ ମାର ବି ଏବେ ତ ଗାଧୁଆ ସରିଗଲା, ସେ ଏବେ ରେଡ଼ି ହେବ। ଆଉ ଦେବୀ ମା ତାକୁ ଭଲ କରି ଭଲ ଭଲରେ ରଖନ୍ତୁ, ତାକୁ ଷ୍ଟ୍ରଙ୍ଗ ରଖନ୍ତୁ, କାରଣ ଏ ଚିକେନ୍ ପକ୍ସ ହେଲେ ବଡ଼ି ସବୁ ଷ୍ଟ୍ରଙ୍ଗ ହୁଏ ବୋଲି କୁହନ୍ତି। ତ ଦେବୀ ମା ଭଲସେ ରଖନ୍ତୁ ତାକୁ, ମଙ୍ଗଳ କରନ୍ତୁ। ଆଉ କ'ଣ କହିବି, ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭୁଲ ଥିଲେ ପ୍ଲିଜ୍ କ୍ଷମା କରିଦେବେ। Thank you.
ନୂଆ ଡ୍ରେସ୍ରେ ହଳଦୀ ଲଗା ହେବ, ତାପରେ ଦିଆ ପିନ୍ଧିବ।
ଦୋକାନରେ ଆସୁ, ଜୋରନ୍ଦା କରି ଆସିଛୁ। ହାଟ ଯିମୁ, ନାଟ ହେଇକରି ଏଟା ପିନ୍ଧେ।
ଏବେ ସେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଦେଲା। ଲୁଜ୍ ଅଛି, ବଟ୍ ଟିକେ ବଡ଼ ହେଇ ଆସୁଛି ନା, ଟିକେ ଟାଇଟ୍ ହେଇକି ଭଲ। ଆମେ ଏବେ ଦିଆ ଚୁଟି କୁଣ୍ଡେଇବ। ଦେଖନ୍ତୁ, ମ୍ୟାଚିଂ କ୍ଲିପ୍।
ନା, ପିଙ୍କ କଲରଟା ଅଛି। ୱାଓ ମା, ଚମଚ କି ଚୁମ୍ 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 ଦେ ଏଇଟା ଚୁମ୍ ଚୁମ୍। ମା, ବଢିଆ ଅଛି ମା।
କିନ୍ତୁ ବାସ୍ନା ଆସୁଛି ମାର।
ହାତ ଦେଖା ଦିଏ। ଏମିତି ଗୋଡ଼ ଲମ୍ବା କଥା, ଲମ୍ବା କଥା, ଏମିତି ଗୋଡ଼ ଲମ୍ବା କଥା।
ସକେ ବସି ହାତ ଦେଖା।
ହାତ ଦେଖା, ଏଇଟା ହାତ ଦେଖା, ଆଙ୍ଗୁଠି।
ଭଲତେ ପାଇସେ ନାନା ନାନା ନି ନାନା।
ଦିଆ ବଜେଇ ଗୀତ ଗାଉଛନ୍ତି।
ଭଲ ପାଇছে ତତେ।
ଧନା ମୁଖ ଗଲା, ନେଲ ପଲିସ ଗଲା, ଆଉ ନାଇଁ ଆଉ ରେ ଛାଡୁନୁ। ନେଲ ପଲିସ ଗଲା, ନାହିଁ, ଡ୍ରେସ୍ ଲଗା ନାହିଁ। ବଜରଙ୍ଗ, ସାଇଡ ତୁ।
ମା, ଯେବେ ମୋର ଦିଆର ହେଇଯିବ, ତେବେ ଦିଆକୁ ବସେଇ, ମା, ଦିଆକୁ ବସେଇକି ରାଜକୁମାରୀ ହେଇଯାଇଛି, ରାଜକୁମାରୀ।
ଏବେ ରାଜକୁମାରୀ ପୁରା ରାଜକୁମାରୀ।
ଆଉ ଆକୁ ମେହେଲ ନେଇଯିବି, ମେହେଲ। ହଁ, ଗାଡ଼ିରେ ବସେଇକି। ଆରେ, ତତେ ମେହେଲ ନାଇଁ, ରାଜକୁମାରୀ। ହଁ।
ହଁ, ସିଧା ସିଧା ଏମିତି ବସ୍ତା, ଏମିତି ବସ୍ତା ମୁଁ।
ହଁ, ଦିଆ ରାଜକୁମାରୀ।
ଦେଖନ୍ତୁ।
ଜୟ ହୋ ଦିଆ ରାଜକୁମାରୀ। କେତେ କରିବୁ ରେ?
ଦିଆ ରେଡି ହେଇଗଲା। ଦେଖ ଦେଖେ ଦେ ଦେଖେ, ସ୍ମାଇଲ୍।
କେତେ ବଢ଼ିଆ ହେଲା।
ସବୁ ମ୍ୟାଚିଂ ମ୍ୟାଚିଂ ଅଣା ହେଇଛି, ସବୁ ରେଡି ହେଇଗଲା ଦିଆ ମା। ଏବେ ରେଡି ନା?
ରେଡି।
ଦିଆ ଗାଧେଇ ଦେଲା, ଏବେ ଗୁଡ଼ ଭାତ ଖାଇବ। ଖାଇଦେ ମା।